ଆଜି ଆମେ ଇନଷ୍ଟାଣ୍ଟ ଦୋସା ଶିଖିବା, ସେଇଟା ବି ବିନା ବିରି ଚାଉଳ ବତୁରେଇକି ଆପଣମାନେ ସାଙ୍ଗେ ସାଙ୍ଗେ 10ରୁ 15 ମିନିଟ୍ ଭିତରେ ଦୋସା କରିକି ରେଡ଼ି କରିପାରିବେ। ପିଲାମାନଙ୍କୁ ଜଳଖିଆରେ ଦେଇପାରିବେ, ହଜବେଣ୍ଡକୁ ଟିଫିନ୍ ବକ୍ସରେ ଦେଇପାରିବେ। ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କପ୍ ଗୋଟେ ନେଇଯାଇଛି ଆଉ ଏଠି ମାପିକି ଗୋଟେ କପ୍ ସୁଜି ନେଇଛି। ଆମେ ଏଥିରେ ଏବେ ସୁଜି ଦେଇଦେବା। ଦେଖନ୍ତୁ, ଏଠି ସୁଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ତାର ଅଧା ଆମେ ନେଇଯିବା। ଏଠି ବେସନ ନେଇକି ତାକୁ ଦେଇଦେବା। ଆଉ ଏଠି ବେସନ ଆଉ ସୁଜି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ମୁଁ ଦହି ନେଇଛି। ଦେଖନ୍ତୁ, ତାର ଅଧା ଦହି ନେଇଯାଇଛି ଆଉ ଅଧା ପାଣି ଦେଇଛି। ଏବେ ପାଣି ଆଉ ଦହିକି ଭଲ ଭାବରେ ତା ସାଙ୍ଗରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ପୁରା ଭଲ ପେଷ୍ଟଟେ ହେବ। ଦେଖନ୍ତୁ, ଏହିପରି। ତାପରେ ଏଠି ମୁଁ ତାକୁ ବାଉଲକୁ ବାହାର କରିଦେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏହିପରି ଆମର ବ୍ୟାଟରଟା ଅଛି। ନା ବେଶୀ ଅଧିକ ପାଣିଆ, ନା ବେଶୀ ଅଧିକ ବହଳିଆ ରହିବ, ସେହିପରି ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିକି ଏଥିରେ ଆଉ କିଛି ଦେବା ଦରକାର ନାହିଁ। ତାକୁ ଟିକେ ସମୟ ଛାଡ଼ିଦେବା ଭଲ ଭାବରେ ସେଟ୍ ହେବାକୁ। ସୁଜି ଦେଇଛେ ନା। ଏବେ ଆମେ ଚଟଣି ପ୍ରସ୍ତୁତ କରିଦେବା। ଆମେ ଏଠି ମୁଁ ବାଦାମ ନେଇଛି। ଦେଖନ୍ତୁ, ବାଦାମକୁ ଅଳ୍ପ କରି ଏମିତି ଭାଜିଦେବା। ଏବେ ମୁଁ ଏଠି ଟିକେ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ରସୁଣ ଟିକେ ଦେଇଦେଉଛି। ରସୁଣକୁ ଆମେ ଏଠି ଭାଜିବା। ଆଉ ଟମାଟୋ ମୁଁ ଏଠି 2ଟା ନେଇଛି। ଆପଣ ଯଦି କମ୍ ଖଟା ଖାଉଥିବେ, ତାହେଲେ ସେଇ ଅନୁସାରେ ଟମାଟୋ କମ୍ ବେଶୀ କରିପାରିବେ। ଏଠି ବୁଟ ଡାଲି ନେଇଯାଇଛି। ଦେଖନ୍ତୁ, ଏବେ ଆମେ ସବୁକୁ ଏଠି ମିକ୍ସ କରିକି ଭାଜିଦେବା ଟିକେ। ଦେଖନ୍ତୁ, ଏଠି ଭଲ ଭାବରେ ଭାଜିଦେବା। ଏଠି ମୁଁ ଏବେ 2ଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବରେ ଭାଜି ଦେଉଛି। ଏଠି ବାଦାମର ଚୋପା ଛଡ଼େଇ ଦେଇଛି ଆଉ ଗ୍ରାଇଣ୍ଡର କପ୍ରେ ସବୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ଅଳ୍ପ ଟିକେ ତେଲ ଦେଇକି ସୋରିଷ ତେଲ, ସୋରିଷ ପକାଇ ଦେଇଛି ଆଉ ଏଠି ଭୃସଙ୍ଗ ପତ୍ର ଦେଇଦେଉଛି। ଦେଇକି ଭଲ ଭାବରେ ଆମେ ଏଠି ଫୁଟେଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଫୁଟଣଟା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପୁରା ଭଲ ଭାବରେ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆମେ ଯେଉଁ ଭାଜିକି ରଖିଥିଲେ। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ବାଉଲରେ ଦେଇଦେଉଛି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଚିନି ଦେବା। ଆମେ ଏଠି ଯେହେତୁ ଟମାଟୋ ଦେଇଛେ, ଅଳ୍ପ ଟିକେ ଚିନି ଦେବେ, ବାଲାନ୍ସ ହେଇଯିବ। ଏବେ ଫୁଟଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ବ୍ୟାଟର ବି ଆମର ଏଠି ଯେଉଁ ପ୍ରସ୍ତୁତ କରିକି ରଖିଥିଲେ, ସେଇଟା ଟିକେ ବହଳିଆ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଇନୋ ନେଇଯାଇଛି। ଇନୋ ଆମେ ଏଥିରେ ଦେଇଦେବା। ଅଧାରୁ ଟିକେ ଅଧିକ ଦେବା। ଆପଣ ଯଦି କ୍ୱାଣ୍ଟିଟି ଅଧିକ ରଖିଥିବେ, ତାହେଲେ ପୁରା ଇନୋ ଦେଇଦେବା। ଦେଇକି ଦେଖନ୍ତୁ, ଏବେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଇନୋରେ ଯଦି ଆପଣମାନେ ପାଣି ଅଳ୍ପ ଟିକେ ଦେଇଦେବେ, ସେ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯିବ ଆଉ ଭଲ କଅଁଳିଆ ହେଇକି ଆପଣଙ୍କର ଦୋସାଟା ଭଲ ଭାବରେ ହେବ। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ଏଟାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଯେମିତି ପୁରା ଇନୋଟା ଭଲ ଭାବରେ ପୁରା ସବୁଆଡ଼େ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ତାୱା ବସେଇ ଦେଇଛି। ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଇକି ଭଲ ଭାବରେ ତାକୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି, ତାହେଲେ ଆହୁରି ବହୁତ ଭଲ। ପୁରା କଡ଼କଡ଼ିଆ ହେଇକି ପୁରା ଦୋସା ଟାଇପ୍ର ପୁରା ବହୁତ ଭଲ ହେବ, କ୍ରିସ୍ପି ହେଇକି ପୁରା ହେବ। ଦେଖନ୍ତୁ, ଏଇଟା ମୁଁ ପରଟା ତାୱାରେ କରୁଛି, ସେଥିପାଇଁ ଟିକେ ସଫ୍ଟ ହେଇକି ଅଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏବେ ତାକୁ ଟିକେ ପୋଛିଦେବା। ଦେଖନ୍ତୁ, ଆପଣ ଯେତେବେଳେ ଦୋସା କରିବେ, ଏମିତି ଟିକେ ଅଳ୍ପ ଟିକେ ପାଣି ଦେଇଦେବେ, ଯାହାଦ୍ୱାରା ତାୱା ଉପରେ ତେଲ ରହିବନି ଆଉ ଆପଣ ଯେତେବେଳେ ପିଠାଟା କରିବେ, ଭଲ ଭାବରେ ପିଠାଟା ହେବ, ପୁରା ପତଳା ହେଇକି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଛୋଟ ଡଙ୍କିରେ 2 ଡଙ୍କି ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏପରି ଗୋଲ କରିଦେଉଛି। ଆଉ ଏଠି ଜାଳ ଆପଣ ହାଇ ରଖିବେ କି ଲୋ ରଖିବା କିଛି ଦରକାର ନାହିଁ। ଭଲ ଭାବରେ କ୍ରିସ୍ପି ହେଇକି ପିଠାଟା ଆପଣଙ୍କର ହେବ। ଦେଖନ୍ତୁ, ଏଠି ଭଲ ଭାବରେ ସେକି ହେଉଛି। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ତାକୁ ପୁରା ଦେଖାଉଛି। ଦେଖନ୍ତୁ, ପୁରା ଲାଗିନି, ପୁରା ଭଲ ଭାବରେ ହେଇଛି। ଦୁଇ ପଟ ଆମେ ଭଲ ଭାବରେ କରିଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏଇ ଟାଇପ୍ର ଇନଷ୍ଟାଣ୍ଟ ଦୋସା ପ୍ରସ୍ତୁତ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।